ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜିର କାହାଣୀ ଶୁଣିବା ଭିକାରୀର ଆତ୍ମସମ୍ମାନ। ଏକ ଷ୍ଟେସନରେ ଗୋଟେ ଭିକାରୀ ପେନସିଲରେ ପରିପୂର୍ଣ୍ଣ ଏକ ପାତ୍ର ଧରି ବସିଥିଲା। ଜଣେ ଯୁବ ବ୍ୟବସାୟୀ ସେହି ବାଟ ଦେଇ ଯାଉଥିଲେ। ସେ ସେହି ପାତ୍ରରେ 50 ଟଙ୍କା ରଖିଦେଲେ, କିନ୍ତୁ ସେ କୌଣସି ପେନସିଲ୍ ନେଇନଥିଲେ। ଏହାପରେ ସେ ଟ୍ରେନରେ ଯାଇ ବସିଥିଲେ। ଅଧିକାରୀ ହଠାତ୍ ଟ୍ରେନରୁ ଓହ୍ଲାଇ ଭିକାରୀଙ୍କ ନିକଟକୁ ଫେରିଆସି କିଛି ପେନସିଲ୍ ଉଠାଇ କହିଲା, ମୁଁ କିଛି ପେନସିଲ୍ ନେବି। ଏହି ପେନସିଲ୍ ଗୁଡ଼ିକର ମୂଲ୍ୟ ଅଛି? ତୁମେ ଜଣେ ବ୍ୟବସାୟୀ ଏବଂ ମୁଁ ମଧ୍ୟ। ଏହାପରେ ଯୁବକ ଶୀଘ୍ର ଟ୍ରେନରେ ଚଢ଼ିଗଲା। କିଛି ବର୍ଷ ପରେ ବ୍ୟବସାୟୀ ଏକ ପାର୍ଟିକୁ ଯାଇଥିଲେ। ସେହି ଭିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭିକାରୀ ବ୍ୟବସାୟୀଙ୍କୁ ଦେଖିବା ମାତ୍ରେ ତାଙ୍କୁ ଚିହ୍ନିଲା। ସେ ତାଙ୍କ ପାଖକୁ ଯାଇ କହିଲା, ତୁମେ ହୁଏତ ମୋତେ ଚିହ୍ନି ପାରିବ ନାହିଁ, କିନ୍ତୁ ମୁଁ ତୁମକୁ ଚିହ୍ନିଛି। ଏହାପରେ ସେ ତାଙ୍କ ସହିତ ଘଟିଥିବା ଘଟଣା ବିଷୟରେ ଉଲ୍ଲେଖ କରିଥିଲେ। ବ୍ୟବସାୟୀ କହିଲା, ଯେତେବେଳେ ତୁମେ ମୋତେ ମନେ ପକାଇ ଦେଇଛ, ମୋର ବି ମନେ ଅଛି ଯେ ତୁମେ ଭିକ ମାଗୁଥିଲ। କିନ୍ତୁ ତୁମେ ଏଠାରେ ଏକ ସୁଟ୍ ଏବଂ ଟାଇରେ କ'ଣ କରୁଛ? ଭିକାରୀ ଉତ୍ତର ଦେଲା, ତୁମେ ବୋଧହୁଏ ଜାଣିନାହଁ ସେଦିନ ତୁମେ ମୋ ପାଇଁ କ'ଣ ନ କଲ। ମୋତେ ଦୟା କରିବା ପରିବର୍ତ୍ତେ ମୋତେ ସମ୍ମାନ ଦିଅ। ତୁମେ ପାତ୍ରରୁ ପେନସିଲ୍ ଉଠାଇ କହିଲ, ସେମାନଙ୍କର ମୂଲ୍ୟ ଅଛି? ତୁମେ ଜଣେ ବ୍ୟବସାୟୀ ଏବଂ ମୁଁ ମଧ୍ୟ। ତୁମକୁ ଜାଣିବା ପରେ ମୁଁ ବହୁତ ଭାବିଲି, ମୁଁ ଏଠାରେ କ'ଣ କରୁଛି? ମୁଁ କାହିଁକି ଭିକ ମାଗୁଛି? ମୋ ଜୀବନର ଉନ୍ନତି ପାଇଁ ମୁଁ କିଛି ଭଲ କାମ କରିବାକୁ ସ୍ଥିର କଲି। ମୁଁ ମୋର ବ୍ୟାଗ୍ ଉଠାଇ ପେନସିଲ୍ ବିକ୍ରୟ କଲି। ତାପରେ ଧୀରେ ଧୀରେ ମୋର ବ୍ୟବସାୟ ବଢ଼ି ଉଠିଲା। ମୁଁ କପି, ପୁସ୍ତକ ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରୟ କରିବା ଆରମ୍ଭ କଲି ଏବଂ ଆଜି ମୁଁ ଏହି ସହରର ସବୁଠୁ ବଡ଼ ହୋଲସେଲର। ମୋତେ ମୋର ସମ୍ମାନ ଫେରାଇ ଦେଇଥିବାରୁ ମୁଁ ଆପଣଙ୍କୁ ହୃଦୟର ଅନ୍ତରରୁ ଧନ୍ୟବାଦ ଦେଉଛି, କାରଣ ସେହି ଘଟଣା ଆଜି ମୋ ଜୀବନକୁ ବଦଳାଇ ଦେଇଛି। ବନ୍ଧୁଗଣ, ଆପଣ ନିଜ ବିଷୟରେ କ'ଣ ଭାବନ୍ତି? ଆପଣ ନିଜ ପାଇଁ କେଉଁ ମତ ପ୍ରକାଶ କରନ୍ତି? ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିପାରନ୍ତି କି? ଆମେ ପରୋକ୍ଷରେ ଏହିସବୁ ଜିନିଷକୁ ଆତ୍ମସମ୍ମାନ ବୋଲି କହିଥାଉ। ଅନ୍ୟ ଲୋକମାନେ ଆମ ବିଷୟରେ କ'ଣ ଭାବନ୍ତି, ଏହି ଜିନିଷ ଗୁଡ଼ିକ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ କିମ୍ବା କିଛି କହିବାର ନାହିଁ। କିନ୍ତୁ ତୁମେ ନିଜ ବିଷୟରେ କେଉଁ ମତ ପ୍ରକାଶ କର, ତୁମେ ଯାହା ଭାବୁଛ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଆମେ ନିଜ ବିଷୟରେ ଯାହା ଭାବୁ, ଜାଣିଶୁଣି କିମ୍ବା ଅଜାଣତରେ ଆମେ ଅନ୍ୟମାନଙ୍କୁ ଏହା ଅନୁଭବ କରାଇ ଦିଅନ୍ତି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି କାରଣରୁ ଅନ୍ୟ ଲୋକମାନେ ମଧ୍ୟ ଆମକୁ ସମ୍ମାନ ବ୍ୟବହାର କରନ୍ତି। ମନେ ରଖନ୍ତୁ ଯେ ଆତ୍ମସମ୍ମାନ ହେତୁ ହିଁ ଆମ ଭିତରେ ପ୍ରେରଣା ସୃଷ୍ଟି ହୁଏ, କିମ୍ବା ଯଦି ଆମେ କହିଥାଉ ଯେ ଆମେ ଆତ୍ମପ୍ରେରିତ, ସେଥିପାଇଁ ଏହା ଆବଶ୍ୟକ ଯେ ଆମେ ନିଜ ବିଷୟରେ ଏକ ଭଲ ମତାମତ ଦେବା ଏବଂ ଆତ୍ମସମ୍ମାନ ପରିପୂର୍ଣ୍ଣ ଜୀବନଯାପନ କରିବା।